ବାହାନଗା ନୁଆପୁର ସରପଞ୍ଚଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କ ଗିରଫ ଦାବି ନେଇ ଫାଣ୍ଡି ଆଗରେ ଧାରଣା। ସୂଚନା ଅନୁସାରେ, ଗତ 4 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ପଞ୍ଚାୟତର ସରପଞ୍ଚ ଅଟଳ ବିହାରୀ ରାଉତ ରାତିରେ ନିଜ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ରାଜନୈତିକ ଆକ୍ରୋଶରୁ 8ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣର ଶିକାର ହୋଇଥିଲେ। ସରପଞ୍ଚ ଶ୍ରୀ ରାଉତଙ୍କ ମୁଣ୍ଡ ଏବଂ ବାମପଟ କାନ୍ଧରେ ଗଭୀର ଆଘାତ ଲାଗିଥିବା ଫଳରେ ପ୍ରବଳ ରକ୍ତସ୍ରାବ ହେଉଥିବାରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଗୋପାଳପୁର ଚିକିତ୍ସାଳୟ ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥାରେ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସରପଞ୍ଚ ସେଠାରେ ଏବେ ବି ଚିକିତ୍ସିତ ଅବସ୍ଥାରେ ଥିବାବେଳେ ତାଙ୍କୁ ଆକ୍ରମଣ କରିଥିବା ଲୋକମାନଙ୍କୁ ଏ ପର୍ଯ୍ୟନ୍ତ ଗିରଫ ନ କରିବା, ମୁଖ୍ୟ ଅଭିଯୁକ୍ତ ଖୁଲମଖୁଲା ବୁଲିବାକୁ ନେଇ ଆଜି ନୂଆପୁର ପଞ୍ଚାୟତର ପଞ୍ଚାୟତବାସୀ, ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ସୋର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ସୁରେନ୍ଦ୍ର ପରମାଣିକ ପ୍ରମୁଖ ଧାରଣାରେ ଯୋଗଦେଇ ପୋଲିସର ନିଷ୍କ୍ରିୟତା ଏବଂ ଆଇନ ଶୃଙ୍ଖଳା ଦିଗରେ ପୋଲିସର ପାତର ଅନ୍ତରକୁ ନେଇ ପ୍ରଶ୍ନ କରିଥିଲେ।
ଆଜି ଯୋଉ ଏଇ ବସିଛନ୍ତି ସର୍ବଦଳୀୟ, କ'ଣ ପାଇଁ, କାହିଁକି?
ନାଇଁ, ଆପଣଙ୍କ ଗୋଟେ ଭୁଲ ଧାରଣା ହେଉଛି ସର୍ବଦଳୀୟ। ଏଟା ସର୍ବଦଳୀୟ ନୁହେଁ, ଏଟା ଜନସାଧାରଣ ମାନେ ବସିଛନ୍ତି। ଜନସାଧାରଣ କ୍ଷୋଭ ଏଠି ପ୍ରତିଫଳିତ ହେଉଛି ରାଜ୍ୟ ସରକାର ବିରୋଧରେ। କାରଣ ଇଏ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ପିଙ୍ଗୁ ବାବୁ, ସେ ଜନସାଧାରଣ ସୁରକ୍ଷା ଦେଉନାହାନ୍ତି।
କିଏ କହିଲା? ଏବେ ପରା ଜଣେ ଏନକାଉଣ୍ଟର କରିଥିଲେ ଅପରାଧୀ।
ସେ ଜନସାଧାରଣ, ଶୁଣନ୍ତୁ, ଜନସାଧାରଣ ସୁରକ୍ଷା ଦେଉନାହାନ୍ତି।
ଜଣେ ଅପରାଧୀ ଏନକାଉଣ୍ଟର କରିକି ବର୍ତ୍ତମାନ ସେ ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେଇଛନ୍ତି।
ଗୋଟେ
ଆପଣ କହିଲେ କେମିତି?
କୋଉଠି କାଁ ଭାଁ ଗୋଟେ ବାଉ ଚଢ଼େଇକି ବାଟୁଳି ମାରିକି ମାରିଦେଲେ ସେଟା କ'ଣ ହେଇଗଲା? ସେଇଟା ପୁରା ଆପଣଙ୍କର ସାର୍ଟିଫିକେଟ୍ ହେଇଗଲା ବୋଧେ। ଯଦି ସେଇଟା ସାର୍ଟିଫିକେଟ୍ ଆପଣ ଭାବୁଛନ୍ତି ମୂଲ୍ୟବୋଧ ସାର୍ଟିଫିକେଟ୍, ତାହେଲେ ହେଇପାରିଥାଏ, ତାର ପୁରସ୍କାର ପାଇବେ, ରାଜ୍ୟ ସରକାର ତାଙ୍କୁ ଦେବେ। କିନ୍ତୁ ଆଜି ଯେଉଁ ଘଟଣା ଘଟିଛି, ଜଣେ ସରପଞ୍ଚ ଜଣେ ଜନସାଧାରଣଙ୍କ ପ୍ରତିନିଧି, ତାଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଇଛି, ତାଙ୍କୁ ହାଣି ପକେଇଛନ୍ତି, ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦୁଃଖର କଥା, ଆଜି 10-15 ଦିନ ହେଇଗଲାଣି, ଘଟଣାର 10-15 ଦିନ ହେଇଗଲାଣି, ତାଙ୍କ ଦୋଷୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି।
ଦାବି କ'ଣ?
ଦାବି, ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ଗିରଫ କରାଯାଉ ଏବଂ ଏଠି ଯେଉଁ ଅରାଜକତା ହେଉଛି, ନହେଲେ ଜନସାଧାରଣ ତାତିବେ, ରାଜରାସ୍ତାକୁ ଓହ୍ଲାଇବେ।
ନହେଲେ?
ରାଜ୍ୟ ସରକାର ଯେଉଁ
କୁହନ୍ତୁ, କୁହନ୍ତୁ।
ତାଙ୍କର ସୁବିଧା ଅସୁବିଧା ପାଇଁ ସରପଞ୍ଚଙ୍କ ନିକଟକୁ ଯାଆନ୍ତି। ସତ୍ୟନାରାୟଣ ଦାସ, ସରପଞ୍ଚ, କଲ୍ୟାଣୀ ଗ୍ରାମ ପଞ୍ଚାୟତ। ଆମର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି ଆମ ଅଞ୍ଚଳରେ। ମାନେ ଶାସକ ଦଳର ଗୁଣ୍ଡାରାଜ ବଢ଼ି ଚାଲିଛି। ସାଧାରଣ ଲୋକ ତ ନ୍ୟାୟ ପାଉନଥିଲେ, ଧୀରେ ଧୀରେ ସାଧାରଣ ଲୋକଙ୍କ ଉପରୁ ଏହା ଜନପ୍ରତିନିଧିମାନଙ୍କ ଆଡ଼କୁ ଆକ୍ରମଣ ହେଲାଣି। ତେଣୁ କୌଣସି ଜନପ୍ରତିନିଧି ମଧ୍ୟ ଏ ରାଜ୍ୟରେ ସୁରକ୍ଷିତ ବୋଲି ଆମେ ଭାବିପାରୁନାହୁଁ। ତେଣୁ ଆମେ ସମସ୍ତେ ନିର୍ଦ୍ଦଳୀୟ ଭାବରେ, ଆମେ ଗୋଟେ ଦଳର ହେଲେ ମଧ୍ୟ, ଅଟଳ ଭାଇ ଯେଉଁ କ୍ଷତାକ୍ତ ହୋଇଛନ୍ତି ସେ ଗୋଟେ ଦଳର ହେଲେ ମଧ୍ୟ, ଆମେ ସମସ୍ତେ ସର୍ବଦଳୀୟ ଭାବରେ ସରକାରଙ୍କୁ ଚେତେଇବା ପାଇଁ।
ଦାବିଟା କ'ଣ?
ଦାବିଟା ହେଉଛି ଦୋଷୀ ଦଣ୍ଡ ପାଆନ୍ତୁ, ଇଏ ଯେଉଁ ଘଟଣାର ପୁନରାବୃତ୍ତି ନ ହଉ।
ନହେଲେ କ'ଣ କରିବେ?
ଆଇନ ଅମାନ୍ୟ ହେବ। ଯେଉଁମାନେ ଆମେ ଧରନ୍ତୁ ଆଜି ଧୈର୍ଯ୍ୟର ସହ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ କରୁଛୁ, ଧୈର୍ଯ୍ୟ ଯେତେବେଳେ ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିବ, ବାରମ୍ବାର ନିଷ୍ପେଷିତ ହେବେ ଲୋକମାନେ ସରକାରଙ୍କ ଦ୍ୱାରା, ସେମାନେ ନିଶ୍ଚିତ ଆଇନ ଅମାନ୍ୟ କରିବେ, ଯାହା ହିଁ ଲାଷ୍ଟ।
ଆଗାମୀ ଦିନରେ ଯଦି ଆକ୍ରମଣକାରୀମାନଙ୍କୁ ଗିରଫ କରାନଯାଏ, ତେବେ ବାହାନଗା ଅଞ୍ଚଳବାସୀ ରାଜରାସ୍ତାକୁ ଘେରାଉ କରିବା ନେଇ ଧାରଣାରତ ବ୍ୟକ୍ତିମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।